ବନ୍ଧୁଗଣ, ଯଦି ଆପଣ ଅର୍ଶ ପାଇଁ ଚିନ୍ତିତ ଅଛନ୍ତି ଏବଂ ପାଇଲ୍ସ କାରଣରୁ ଯଦି ଆପଣ ବହୁତ ଅଧିକ କଷ୍ଟ ପାଉଛନ୍ତି, ତେବେ ଆଜିର ଏହି ଘରୋଇ ଉପଚାର ଦ୍ୱାରା ଆପଣଙ୍କର ଏହି ସମସ୍ୟା ସବୁଦିନ ପାଇଁ ଶେଷ ହୋଇଯିବ। ପାଇଲ୍ସ ଦୁଇ ପ୍ରକାରର ହୋଇଥାଏ, ରକ୍ତ ପଡ଼ୁଥିବା ଅର୍ଶ ଏବଂ ବିନା ରକ୍ତ ପଡ଼ୁଥିବା ଅର୍ଶ। ଆପଣଙ୍କୁ ଯେକୌଣସି ପ୍ରକାରର ଅର୍ଶ ହୋଇଥାଉ ନା କାହିଁକି, ଏହା ଆପଣଙ୍କର ସମସ୍ତ ପ୍ରକାର ଅର୍ଶକୁ ଠିକ୍ କରିଦେବ। ଅର୍ଶରେ ଅନେକ ଲୋକଙ୍କର ମାଂସ ବାହାରି ପଡ଼ିଥାଏ ଏବଂ ଯଦି ଆପଣଙ୍କର ଏମିତି ହୋଇଅଛି, ବାହାରକୁ ଅର୍ଶ ଝୁଲି ପଡ଼ିଛି, ଯଦି ସେଥିପାଇଁ କଷ୍ଟ ହେଉଅଛି, ସେଥିରୁ ରକ୍ତ ବାହାରୁଥାଉ ବା ନ ବାହାରୁଥାଉ, ତେବେ ସେହି ଅର୍ଶ ଭଲ ହୋଇଯିବ। ପେଟରେ କବଜ କାରଣରୁ ଅର୍ଶ ହୋଇଥାଏ, ତେବେ ସେଥିପାଇଁ ଆପଣ କ'ଣ କରିବେ? ସେଥିପାଇଁ ଆପଣ ଅର୍ଶର ମୂଳକୁ ଶେଷ କରିବାକୁ ହେବ। ତେବେ ଚାଲନ୍ତୁ ଜାଣିବା ସେଥିପାଇଁ ଆପଣ କ'ଣ କରିବେ। ଅର୍ଶ ଭଳି ସମସ୍ୟାକୁ ମୂଳରୁ ଶେଷ କରିବା ପାଇଁ ମୁଁ ଅନେକ ଭିଡ଼ିଓ ଅପଲୋଡ଼ କରିଛି। ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିବି, ଆପଣ ଚାହିଁଲେ ସେହି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ଆବଶ୍ୟକ ଗୋନ୍ଦ କତିରା। ପୁଟୁଳି ବଣିଆ ଦୋକାନରୁ ଏହା ବହୁ ସହଜରେ ମିଳିଯିବ। ଯଦି ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିବି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଗୋନ୍ଦ କତିରା ଏକ ଏମିତି ଅଦ୍ଭୁତ ଜିନିଷ ଅଟେ, ଯାହା ଅର୍ଶ ହେବାର କାରଣ ମାନେ କବଜ ଭଳି ସମସ୍ୟାକୁ ମୂଳରୁ ଶେଷ କରିଦେବ। ଯେବେ କବଜ ଭଳି ସମସ୍ୟା ଠିକ୍ ହୋଇଯିବ, ତେବେ ଆପଣଙ୍କର କୌଣସି ପ୍ରକାର ଅର୍ଶ ହୋଇଥାଉ ନା କାହିଁକି, ତାହା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇଯିବ। ନିହାତି ଆଜିର ଏହି ଉପଚାରଟିକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ପ୍ରଥମ ଦିନରୁ ଫାଇଦା ଦେଖାଯିବାକୁ ଲାଗିବ। ଏବେ ଜାଣିବା ପାଇଲ୍ସ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହାକୁ କେମିତି ବନେଇବେ। ପ୍ରଥମେ ଆପଣ ଏହି ଗୋନ୍ଦ କତିରାରୁ କେବଳ 4ଟି ଦାନା ନିଅନ୍ତୁ ଏବଂ ଏକ ଗ୍ଲାସରେ ପକାନ୍ତୁ। ବନ୍ଧୁଗଣ, 4ଟି ଦାନା ବହୁତ ଅଟେ, ଅଧିକ ନିଅନ୍ତୁ ନାହିଁ। ଏବେ ଆପଣ ଏଥିରେ ପାଣି ଢାଳନ୍ତୁ। ଏହି କାମ ଆପଣ ରାତିରେ ଶୋଇବା ପୂର୍ବରୁ କରନ୍ତୁ। ଏକ ଗ୍ଲାସ ପାଣିରେ ଆପଣ 4ଟି ଦାନା ଗୋନ୍ଦ କତିରା ପକାଇ ରାତି ସାରା ଭେଦିବା ପାଇଁ ଛାଡ଼ି ଦିଅନ୍ତୁ, ଯେମିତି ଏହା ଭଲ ଭାବେ ଫୁଲିଯିବ। ରାତି ସାରା ଭେଦେଇ ରଖିଲା ପରେ ଦେଖନ୍ତୁ, ଗୋନ୍ଦ କତିରା ଫୁଲି ଯାଇଛି। ଏହା ଦେଖନ୍ତୁ, ସମ୍ପୂର୍ଣ୍ଣ ଜେଲ୍ ଭଳି ଫୁଲି ଯାଇଛି। ଏବେ ଆପଣ ଛାଙ୍କିଣି ସହାୟତାରେ ଏହାକୁ ଛାଣି ଦିଅନ୍ତୁ ଏବଂ ଏହାର ପାଣିକୁ କାଢ଼ି ଦିଅନ୍ତୁ। ଏବେ ଆପଣ ଏହାକୁ ଏକ ପାତ୍ରକୁ ନେଇଯାଆନ୍ତୁ। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି ଏବଂ ଏହା ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଏବେ ଆମେ ଏଥିରେ ଆଉ ଦୁଇଟି ଜିନିଷ ମିଶାଇବା। ଯେମିତି କହୁଛି ସେମିତି କରି ଆପଣ ଏହାର ସେବନ କରନ୍ତୁ, ଦେଖିବେ ଆପଣଙ୍କର ପାଇଲ୍ସ ବା ଅର୍ଶ ଭଳି ସମସ୍ୟା ସବୁଦିନ ପାଇଁ ଠିକ୍ ହୋଇଯିବ। ଏବେ ଆମେ ଏଥିରେ ଦ୍ୱିତୀୟ ସାମଗ୍ରୀ ମିଶାଇବା, ତାହା ଅଟେ ମିଶ୍ରି। ମିଶ୍ରିକୁ ଭଲ ଭାବେ ଗୁଣ୍ଡ କରିଦିଅନ୍ତୁ। ଧ୍ୟାନ ରଖିବେ, ଧଳା ମିଶ୍ରିର ଆପଣ ଏଥିରେ ପ୍ରୟୋଗ କରନ୍ତୁ। ଯେଉଁମାନଙ୍କୁ ସୁଗାର ବା ଡାଇବେଟିସ୍ ଭଳି ସମସ୍ୟା ଅଛି, ସେମାନେ ମିଶ୍ରିର ପ୍ରୟୋଗ ଏଥିରେ କରନ୍ତୁ ନାହିଁ। ଡାଇବେଟିସ୍ ରୋଗୀ ମିଶ୍ରି ବିନା ଏହାର ସେବନ କରନ୍ତୁ। ବନ୍ଧୁଗଣ, ମିଶ୍ରି ଆମ ପେଟକୁ ଥଣ୍ଡା ରଖିଥାଏ ଏବଂ ଅର୍ଶ ଭଳି ସମସ୍ୟାରେ ବହୁତ ଅଧିକ ଲାଭଦାୟକ ଅଟେ। ଚିନିର ପ୍ରୟୋଗ ଏଥିରେ କରନ୍ତୁ ନାହିଁ। ଦେଖନ୍ତୁ, ମୁଁ ମିଶ୍ରିକୁ ଭଲ ଭାବେ ଗୁଣ୍ଡ କରିଦେଲି। ଏବେ ଏଥିରେ 1 ଚାମଚ ମିଶ୍ରି ପାଉଡର ଆପଣ ଏଥିରେ ମିଶାନ୍ତୁ। ଏବେ ଏଥିରେ ଆମେ ଶେଷ ସାମଗ୍ରୀ ମିଶାଇବା, ତାହା ଅଟେ ଲେମ୍ବୁ ରସ। ଫାଳେ ଲେମ୍ବୁ ରସ ଆପଣ ଏଥିରେ ମିଶାନ୍ତୁ। ଲେମ୍ବୁର ମଞ୍ଜିକୁ ଅଲଗା କରିଦିଅନ୍ତୁ। ଏବେ ଆପଣ ଏହି ସମସ୍ତ ଜିନିଷକୁ ଭଲ ଭାବେ ମିଶାଇ ଦିଅନ୍ତୁ। ଏହା ଖାଇବାକୁ ବହୁତ ଅଧିକ ସ୍ୱାଦିଷ୍ଟ ହୋଇଥାଏ। ପିଲାଠୁ ଆରମ୍ଭ କରି ବୁଢ଼ାଙ୍କ ପର୍ଯ୍ୟନ୍ତ ଯେଉଁମାନଙ୍କୁ ଅର୍ଶ ବା ପାଇଲ୍ସ ଭଳି ପ୍ରୋବ୍ଲେମ୍ ଅଛି, ସେମାନେ ଏହାର ସେବନ କରିପାରିବେ। ଏଥିରୁ ଆପଣଙ୍କ ଶରୀରକୁ କୌଣସି କ୍ଷତି ହୋଇନଥାଏ, ନା ଏଥିରୁ ଆପଣଙ୍କୁ କୌଣସି ସାଇଡ୍ ଇଫେକ୍ଟ ପଡ଼ିଥାଏ। ଏବେ ଜାଣିବା ଆପଣ ଏହାକୁ କେତେ ଦିନ ପର୍ଯ୍ୟନ୍ତ ଖାଇବେ। ଏହାକୁ ଆପଣ କଣ୍ଟିନ୍ୟୁ 15 ଦିନ ପର୍ଯ୍ୟନ୍ତ ଖାଆନ୍ତୁ, ତାପରେ ବନ୍ଦ କରିଦିଅନ୍ତୁ। 15 ଦିନ ପର୍ଯ୍ୟନ୍ତ ଏହାକୁ ଖାଇ ଦେଖନ୍ତୁ, ଆପଣଙ୍କ ପେଟର କବଜ ଠିକ୍ ହୋଇଯିବ, ଅର୍ଶ ଭଳି ସମସ୍ୟା ଶେଷ ହୋଇଯିବ ଏବଂ ଆପଣଙ୍କ ଶରୀର ଏନର୍ଜି ବା ଶକ୍ତିରେ ଭରପୁର ହୋଇଯିବ। ଏବେ ଜାଣି ନିଅନ୍ତୁ ଆପଣ ଏହାକୁ କେଉଁ ସମୟରେ ଖାଇବେ। ପ୍ରତିଦିନ ସକାଳୁ ଫ୍ରେଶ୍ ହୋଇସାରିଲା ପରେ ଖାଲି ପେଟରେ ଆପଣ ଏହାର ସେବନ କରନ୍ତୁ। 15 ଦିନ ପର୍ଯ୍ୟନ୍ତ ଆପଣ ଏହାକୁ ଖାଆନ୍ତୁ, ଆପଣ ଦେଖିବେ ଆପଣଙ୍କର ବହୁ ବର୍ଷ ପୁରୁଣା ଅର୍ଶ ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଯଦି ଆପଣ ଚାହାନ୍ତି ଏହାର ସେବନ ସହିତ ଆପଣଙ୍କୁ ଜୀବନରେ କେବେ ବି ଅର୍ଶ ଭଳି ସମସ୍ୟା ନ ହେଉ, ତେବେ ଆପଣଙ୍କୁ କିଛି ସାବଧାନତା ଅବଲମ୍ବନ କରିବାକୁ ହେବ। ଏମିତି ଜିନିଷ ଯାହା ପେଟରେ ଗ୍ୟାସ୍ ଉତ୍ପନ୍ନ କରୁଥିବ, ତାହା ଆପଣ ଖାଆନ୍ତୁ ନାହିଁ। ମସଲାଯୁକ୍ତ ଖାଦ୍ୟ ଅଧିକ ସେବନ କରନ୍ତୁ ନାହିଁ, ନହେଲେ କେବେ ବି ଅର୍ଶ ଠିକ୍ ହେବ ନାହିଁ। ବହୁତ ଅଧିକ ଗରମ ଖାଦ୍ୟ ଆପଣ ଖାଆନ୍ତୁ ନାହିଁ, କାରଣ ଏହା ପେଟକୁ ଗରମ କରିଦିଏ, ଯାହାଫଳରେ ଅର୍ଶ ଉତ୍ପନ୍ନ ହୋଇଥାଏ।
ସବୁଜ ପନିପରିବା ଆପଣଙ୍କ ଖାଦ୍ୟରେ ଅଧିକରୁ ଅଧିକ ସାମିଲ କରନ୍ତୁ, କାରଣ ଏହା ପେଟ ସଫା କରିଥାଏ ଏବଂ ମଳକୁ ବି ନରମ କରିଥାଏ। କ୍ଷୀର, ଦହିଯୁକ୍ତ ଦ୍ରବ୍ୟର ଅଧିକ ସେବନ କରନ୍ତୁ, କାରଣ ଏହା ଆପଣଙ୍କ ପେଟକୁ ଥଣ୍ଡା ରଖିଥାଏ ଏବଂ ଆପଣଙ୍କୁ କେବେ ଅର୍ଶ ଭଳି ସମସ୍ୟା ହୋଇନଥାଏ। ବିଭିନ୍ନ ପ୍ରକାର ଫଳମୂଳ ପ୍ରତିଦିନ ନିହାତି ଖାଆନ୍ତୁ, ଯେମିତି ସେଥିରୁ ଫାଇବର ଏବଂ ପୋଷଣ ଆପଣଙ୍କ ଶରୀରକୁ ମିଳିବ, ଯାହା ଆପଣଙ୍କ ପେଟକୁ ଠିକ୍ ରଖିବ। ଯଦି ଆପଣଙ୍କୁ ଲାଗେ ଆପଣଙ୍କର ଅର୍ଶ ଠିକ୍ ହେଲା ନାହିଁ, 15 ଦିନ ଏହାର ସେବନ ପରେ ବନ୍ଦ କରିଦିଅନ୍ତୁ ଏବଂ ମାସେରୁ ଦେଢ଼ ମାସ ପରେ ପୁଣି 15 ଦିନ ଏହାର ସେବନ କରନ୍ତୁ। ଧ୍ୟାନ ରଖିବେ, 15 ଦିନରୁ ଅଧିକ ଏହାର ସେବନ କରିବେ ନାହିଁ। ଦେଖିବେ, ଆପଣଙ୍କ ଅର୍ଶ ଭଳି ସମସ୍ୟା ସବୁଦିନ ପାଇଁ ଠିକ୍ ହୋଇଯିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଯେତେ ସମ୍ଭବ ନିଜ ପ୍ରିୟଜନମାନଙ୍କ ସହ ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।